ମଧ୍ୟପ୍ରାଚ୍ୟରେ ଭୟଙ୍କର ଯୁଦ୍ଧ ଲାଗି ରହିଛି। ଇରାନ ଉପରେ ଘନ ଘନ ମିସାଇଲ ମାଡ଼ କରୁଛନ୍ତି ଆମେରିକା ଏବଂ ଇସ୍ରାଏଲ। ଇରାନ ମଧ୍ୟ ପାଲଟା ଜବାବ ଦେଉଛି। ଏହା ସହିତ ଷ୍ଟ୍ରେଟ୍ ଅଫ୍ ହର୍ମୋଜକୁ ବନ୍ଦ କରି ବିଶ୍ୱ ଅର୍ଥନୀତି ଉପରେ ତେହେରାନ ଚାପ ସୃଷ୍ଟି କରୁଛି। ଫଳରେ ଏସିଆର ବିଭିନ୍ନ ଦେଶରେ ଗ୍ୟାସ୍ ଏବଂ ତୈଳ ସଙ୍କଟ ଦେଖାଗଲାଣି। ଏହା ମଧ୍ୟରେ ଇରାନ ବୈଦେଶିକ ମନ୍ତ୍ରୀ ଆବ୍ବାସ ଆରାଘଚି ବଡ଼ ବୟାନ ଦେଇଛନ୍ତି। ଆବ୍ବାସ କହିଛନ୍ତି, ଭାରତ ସମେତ ପାଞ୍ଚଟି ମିତ୍ର ଦେଶର ଜାହାଜକୁ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଅତିକ୍ରମ କରିବାକୁ ଅନୁମତି ଦିଆଯାଇଛି। ଷ୍ଟ୍ରେଟ୍ ଅଫ୍ ହର୍ମୁଜ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇନାହିଁ। ଏହି ଷ୍ଟ୍ରେଟ୍ ରଣନୈତିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆରାଘଚିଙ୍କ କହିବା ଅନୁସାରେ ଭାରତ, ଚୀନ, ରୁଷ, ଇରାକ ଏବଂ ପାକିସ୍ତାନର ଜାହାଜକୁ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେଇ ଯିବାକୁ ଅନୁମତି ରହିଛି। ଏହି ଦେଶମାନେ ଇରାନ ସହିତ ଆଲୋଚନା କରିଥିଲେ, ଜାହାଜକୁ ସୁରକ୍ଷିତ ଭାବରେ ରାସ୍ତା ଦେବାକୁ କହିଥିଲେ, ଯାହା ପରେ ଅନୁମତି ପ୍ରଦାନ କରାଯାଇଛି। ହର୍ମୋଜ କେବଳ ଶତ୍ରୁ ଦେଶ ପାଇଁ ବନ୍ଦ ରହିଛି, କିନ୍ତୁ ଅନ୍ୟମାନଙ୍କ ପାଇଁ ଏହା ଖୋଲା ରହିଛି। ଇରାନ ଏବେ ଯୁଦ୍ଧ ସ୍ଥିତିରେ ଅଛି, ତେଣୁ ଶତ୍ରୁ ତଥା ଶତ୍ରୁର ସହଯୋଗୀ ଦେଶକୁ ଏହି ଷ୍ଟ୍ରେଟ୍ ଅତିକ୍ରମ କରିବାକୁ ଦିଆଯିବ ନାହିଁ। ସେ ଆହୁରି କହିଛନ୍ତି ଯେ ମିତ୍ର ଦେଶର ଅନେକ ଜାହାଜ ଏଠାରେ ଫସି ରହିଥିଲା। ଦେଶମାନେ ଇରାନକୁ ଅନୁରୋଧ କରିଥିଲେ। ଇରାନ ସେନା ସବୁ ଜାହାଜକୁ ସୁରକ୍ଷିତ ମାର୍ଗ ପ୍ରଦାନ କରିଛି। ଭାରତର ଦୁଇଟି ଜାହାଜ 2 ଦିନ ତଳେ ଏହାକୁ ଅତିକ୍ରମ କରିଛନ୍ତି। ଏହା ସହିତ ସେ କହିଛନ୍ତି ଯେ ଆମେରିକା ସହ କୌଣସି ଔପଚାରିକ ଆଲୋଚନା ହୋଇନାହିଁ। ମଧ୍ୟସ୍ଥିଙ୍କ ମଧ୍ୟରେ ସନ୍ଦେଶ ଆଦାନ ପ୍ରଦାନ କୌଣସି ଆଲୋଚନା ନୁହେଁ। ସେ ଆହୁରି କହିଛନ୍ତି କି ୱାଶିଂଟନ ଭିନ୍ନ ଭିନ୍ନ ମାଧ୍ୟମରେ ଆଲୋଚନା ପାଇଁ ସନ୍ଦେଶ ପଠାଉଛି। ଯୁଦ୍ଧରେ ଆମେରିକା ଲକ୍ଷ୍ୟ ହାସଲ କରିବାରେ ବିଫଳ ହୋଇଛି। ଆମେରିକା ଇରାନରେ ସରକାର ଭାଙ୍ଗି ପାରିଲାନି କିମ୍ବା ବିଜୟ ମଧ୍ୟ ଲାଭ କରିପାରିନି। ଇରାନ ସାରା ବିଶ୍ୱକୁ ବାର୍ତ୍ତା ଦେଇଛି, କୌଣସି ଦେଶ ତେହେରାନର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିପାରିବେନି ବୋଲି ଇରାନ ପ୍ରମାଣିତ କରିଥିବା ସେ ପ୍ରକାଶ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।